ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍, ପିଙ୍କ ଆଉ ହ୍ୱାଇଟ୍ର ଯେଉଁ କମ୍ବିନେସନ୍, ଆଉ ଗୋଲ୍ଡେନ୍ ବି ରହିଛି ଏଥିରେ। ନଗରର ଟୋଟାଲି ଗେଟ୍ ଆଉ ବର୍ତ୍ତମାନ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆସିଲାଣି। ତ ଗେଟ୍ ଲାଇଟ୍ ମାନେ ସବୁ ସଜାଯାଉଛି। ଶାରଦୀୟ ଅଭିନନ୍ଦନ ଜଣାଇ। ତ ଗେଟ୍ଟି ଆପଣ ଦେଖନ୍ତୁ, 2024ରେ କେମିତି ରହିଛି। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ବମ୍ବିକାଲ ମେଢ଼, ଦୁର୍ଗା ପୂଜା ମେଢ଼ ମାନେ ଏରିଆର ମହଲଟି। ଆଉ ପଛପଟ ଆକାଶର ଦୃଶ୍ୟ ବି ଆଜି ବହୁତ ବଢ଼ିଆ ରହିଛି। ତ ଆପଣମାନେ ଆସ ଦେଖିବା କେମିତି ରହୁଛି ଲାଇଟିଂର ସୁବିଧା ଆଉ ଡେକୋରେସନ୍ ସବୁ ତ ଫୁଲଫିଲ୍ ହେଇଯାଇଥିବ। ତ ଆପଣମାନଙ୍କୁ ଆଉ ଗୋଟେ ମେଢ଼ ମଣ୍ଡପ ସାଇଡ଼୍ଟା ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଜାଣିପାରିବେ। ଟୋଟାଲି ଯେଉଁଟା କାମ ହେଇଛି ଗେଣ୍ଡାରେ ଆଉ ଶାମୁକାରେ ହିଁ କାମ ହେଇଛି ପ୍ରାୟ। ଏଇଟା ସବୁ ହିଁ ଝୋଟ ଅଖା ଆଉ ବାକି ଗଛ ଆକୃତିରେ ସବୁ ହେଇଛି, ଯେମିତି ସମଥିଙ୍ଗ ଜଙ୍ଗଲ ଭିତରେ। ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳ ଆପଣମାନଙ୍କୁ। ତ ମୁଁ ଆଜି ପହଞ୍ଚି ଯାଇଛି ଆମର ଡମଣା ଛକ। ତ ଜାଣିପାରୁଥିବେ ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ। ତ ଡମଣା ଛକରେ ସବୁଠାରୁ ଭଲ ମେଢ଼ ୱିଥ୍ ତା ସହିତ ଆଉ ତା ଗେଟ୍ ବି ବହୁତ ସୁନ୍ଦର ହୋଇଥାଏ। ତ ଦେଖିବା ଆସିବେ ଏଥର ଏ ବର୍ଷରେ ଡମଣା ଛକରେ କେମିତି ମେଢ଼ ରହିଛି। ତା ମେଢ଼ଟି ମୁଁ ଶୁଣିବାକୁ ପାଇଛି ମିରାକିଲ୍ ଗାର୍ଡ଼େନ୍, ଯିଏକି ବହୁତ ସୁନ୍ଦର ବି ଲାଗେ। ଆପଣ ଫଟୋ ମାନଙ୍କରେ ଦେଖିଥିବେ, ଦେନ୍ ଯିବେ ବୁଲିବାକୁ ବି ଯାଇଥିବେ। ଯିବା। ତ ବର୍ତ୍ତମାନ ଏଇଟା ତାଙ୍କ ବର୍ତ୍ତମାନ ଡେକୋରେସନ୍ ସବୁ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍, ପିଙ୍କ ଆଉ ହ୍ୱାଇଟ୍ର ଯେଉଁ କମ୍ବିନେସନ୍ ଆଉ ଗୋଲ୍ଡେନ୍ ବି ରହିଛି ଏଥିରେ। ଆଦେହରେ ଆକର ବର୍ତ୍ତମାନ ସରିନି କାମ। ଆଉ ବାଉଁଶ ବାକି ଫୁଲ ସବୁ ଫୁଲରେ ସଜା ହେଇଛି। ଆଉ ଯେଉଁ ପ୍ଲାଷ୍ଟିକ୍ ଗ୍ରାସ୍ ଯେଉଁଟା ଥାଏ ସେ ତା ମାନେ ସେଇମାନଙ୍କରେ ବି ସଜା ହେଇଛି। ଦେଖିପାରୁଥିବେ କେମିତି ଲାଗୁଛି, ଟୋଟାଲି ରଙ୍ଗୀନ ରଙ୍ଗୀନ। ଆଉ ଏ ଫୁଲମାନଙ୍କର ସଜା ହେଇଛି ଏସବୁ। ଆଉ ବର୍ତ୍ତମାନ ଏରା ତାଙ୍କର ଆର୍ଟ ବି କରାଯାଉଛି। ଏଥିରେ ଫୁଲର ପ୍ଲାଷ୍ଟିକର ସବୁ କଟା ହେଇକି ଅଠା ମାଧ୍ୟମରେ ଜଏଣ୍ଟ କରାଯାଉଛି। ଦେଖିପାରୁଥିବେ ଏଇଟା ସବୁ ଯେଉଁ ପଡ଼ିଛି। ଆଉ ଏଇ ୱେଷ୍ଟବେଙ୍ଗଲରୁ ସବୁ ଯାକ କାରିଗର ଆସିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ସବୁ ସୋଲାର ହିଁ ମଡ଼ିଫାଇ ହେଇଛି ଯେଉଁ ତାର ଚୂଳ ଗୁଡ଼ା। ତ ଏଇଠି ହିଁ ସବୁ ଡେକୋରେସନ୍ ହେଇଛି। ଆ ଦେହରେ ଆମର ଟୋଟାଲି ଫୁଲ କୁଣ୍ଡିଆ ଗୁଡ଼ା ବି ସବୁ ଲଗା ହେଇଛି। ବହୁତ ମଡ଼ିଫାଇ କରିବେ ବୋଲି ଲାଗୁଛି। ତ ପୁରା ପର୍ଟିକୁଲାର ଯେମିତି ହିଁ ମିରାକଲ୍ ଗାର୍ଡ଼େନରେ ଆପଣ ଦେଖିବାକୁ ପାଇଥିବେ, ସେମିତି ହିଁ ଦୃଶ୍ୟ ଦେବା ନେବ। ଆଉ ଏଇ ରହିଲା ତାର ଇଏ ପଛର ଦୃଶ୍ୟ। ଆସନ୍ତୁ ଦେଖିବା। ଏ କାରିଗର ମାନେ ସବୁ ଲାଗିଛନ୍ତି, କରିଚାଲିଛନ୍ତି। ଆଉ ବାକି ବଜାର ବି ପଡ଼ିଗଲାଣି। ଆଉ ସେଠି ତା ପଛପଟରେ ଯେଉଁ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆଉ ସବୁ ଦୋଳିମାନ ବି ପଡ଼ିଗଲାଣି। ତ ଦେଖିବା କେମିତି ସବୁ ତାର ଆକୃତି ରହିବ। ଏଇଠି ତାଙ୍କର ମରାଯାଇଛି ପୋଷ୍ଟରଟି, ଯେ କି କେଉଁ ଆକୃତିର ରହିବ ଡମଣା ଛକ। ଏଇଟା ଦେଖିପାରୁଥିବେ 13ତମ ଦୁର୍ଗା ମହୋତ୍ସବ ଉତ୍ସବ ଏଥିରେ। ଏଇଠି ବର୍ତ୍ତମାନ ଆମେ ଦେଖିବା, ଆଉ ଟିକେ ଦେଖିବା ଭିତର ମାନଙ୍କୁ ଯଦି ଯାଇପାରିବା। ତ ଏଇଠି ତାର ଭିତରକୁ ଯିବା ପାଇଁ ବାଟ ଅଛି। ଦେନ୍ ଏଇଠି ଆପଣଙ୍କୁ ଠାକୁର ହିଁ ଆ ଭିତରେ ସବୁ ଭିତରର ଦୃଶ୍ୟ ମୁଁ ଦେଖେଇ ଦେଉଛି ନର୍ମାଲ। ଏଥିରେ ସବୁ ଅକ୍ରୁଡ଼ ଆଉ ସବୁ ଫଳର ଯେଉଁ ଡ୍ରାଏ ଫ୍ରୁଟ୍ର ଫଳର ମନ୍ଦିର ହିଁ ସବୁ ହେଇଛି। ସବୁ ଲିଙ୍ଗ ଠାକୁରଙ୍କର, ମହାଦେବଙ୍କର ଲିଙ୍ଗ ହେଇଛି। ଆଉ ବାକି ଏଠି ସବୁ ତାଙ୍କର ଡେକୋରେସନ୍ ଚାଲିଛି, ଭାଇମାନେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ରହିଲା ତାର ଡେକୋରେସନ୍ ଭିତର ଦୃଶ୍ୟ। ଝୁମର ବି ଲାଗିଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ବର୍ତ୍ତମାନ ଯେଉଁ ତାର ଯିବା ଆସିବା ପାଇଁ ସିଡ଼ିଟା ତିଆରି ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ମାଆଙ୍କର କାର୍ଯ୍ୟ ଅଧ ସରିଗଲାଣି, ଆଉ କିଛିଟା ବାକି ଅଛି। ତ ଏଇଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ତ ଆହୁରି କିଛି କାର୍ଯ୍ୟ ଅଛି, କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ ଭାଇମାନେ ସବୁ ତ କାର୍ଯ୍ୟରେ ହିଁ ଲାଗିଛନ୍ତି, ବହୁତ ବଢ଼ିଆ।
ତା ବାହାରି ଯିବା, ଦେଖିବା ଆଉ ଅଲଗା ମେଢ଼ ଦେଖିବା। ଆଉ ବାହାର ଦୃଶ୍ୟ ଟିକେ ନର୍ମାଲ୍ ଆପଣଙ୍କୁ ଦେଖେଇଦେବି, କେମିତି ଲାଗୁଛି ଆପଣମାନଙ୍କୁ ତ ଜଣେଇବେ। ଏଇଠି ବି ବହୁତ ଭିଡ଼ ହୁଏ, ଯେହେତୁ ଟୋଟାଲି ପଟିଆ ଏରିଆରେ ରହୁଛି, ତ ବହୁତ ଭଲ ବି ଲାଗିବ। ଆପଣମାନେ ଆସନ୍ତୁ ଆଉ ଏ ପୂଜା, ଦୁର୍ଗା ପୂଜାର ଆନନ୍ଦ ଲାଭ କରନ୍ତୁ, ବୁଲିବାର ମଜା ନିଅନ୍ତୁ। ତ ଏଇଠି ଦେଖିବା। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ରସୁଲଗଡ଼ ପୂଜା, ଦୁର୍ଗା ପୂଜା ମଣ୍ଡପ ପାଖରେ। ତ 2024ର ମୁଁ ତା ଗେଟ୍ କେମିତି କ'ଣ ରହିଛି, ମୁଁ ଆପଣଙ୍କୁ ଏଠି ଦର୍ଶାଇବି। ଆଉ କାମଟା କେମିତି କେଉଁ ଯାଏଁ ଗଲା, କେମିତି ଚାଲିଛି, ସେଇଟା ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ତ ଏଇଟା ଗେଟ୍ଟି ତାର ରହିଛି, ଯେ କି ଗେଟ୍ଟି ଆକୃତି ହେଲା ଆମର ଯେଉଁ ଅକ୍ଷରଧାମ, ଯେ କି ଦିଲ୍ଲୀର ବହୁତ ବଡ଼ ମନ୍ଦିର, ତ ତାରି ହିଁ ଏଠି ପ୍ରକୃତ ଯେଉଁ ମନ୍ଦିରର ଦୃଶ୍ୟମାନ ଏଠି ଦେଖାଯାଇଛି। ତ ଟୋଟାଲି କାମ ବି କମ୍ପ୍ଲିଟ୍ ହେଇନି, ତ କାମ ଚାଲିଛି। ତ ଦେଖିପାରୁଥିବେ ଏଇଟା ଟୋଟାଲ୍ ତା ଦୃଶ୍ୟ। ଆଉ କଲର୍ ବି ରହିଛି ବଢ଼ିଆ, ସ୍ଲାଇଟ୍ ଅରେଞ୍ଜ କଲର୍ ଟାଇପ୍ର। ସବୁ ସୋଲରେ ହିଁ ତିଆରି ହେଇଛି। ଏ ସୋଲ ପଡ଼ିଛି, ବାକି ଏ ଡିଜାଇନଟା ବି ଆପଣ ଦେଖିପାରୁଥିବେ, ଏଇଥିରେ ହିଁ ସବୁ ଲାଗୁଛି। ଆଉ କାରିଗର ମାନେ ସବୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ବଜାର ବି କିଛି ପଡ଼ିଗଲାଣି, ଷ୍ଟଲ୍ ଯେଉଁଗୁଡ଼ା ପଡ଼ିବାର ଥିଲା ପଡ଼ିଗଲାଣି। ଆଉ ଏଇଠି ତାଙ୍କର ରହିଲା ମେନ୍ ଷ୍ଟେଜ୍ ରହିଲା ତାଙ୍କର କମିଟି ଷ୍ଟେପ୍। ତ ବାକି ପଛପଟରେ ସବୁ ବଜାର ରହିଛି। ଆଉ ଏଇଟା ସବୁ ତାଙ୍କର ରଙ୍ଗ ଡବା ସବୁ ଯେଉଁଟା ପେଣ୍ଟିଂ ହେଉଛି, ତାର ଏଇଠି ସବୁ ମେନସନ୍ କରାହେଇଛି, ଏଇଠି ରହିଛି ସବୁ। ଆଉ ବାକି ରହିଲା ଦେଖିପାରୁଥିବେ, ଆଉ ଉପରୁ ବି ତଳୁ ବି ସବୁଆଡ଼େ ଦେଖାଉଛି। ଆଉ ବାକି ମାର୍କେଟଟା ପଛପଟେ ପଡ଼ିଛି, ଏଠି କୋକା କୋଲାର ଷ୍ଟଲ୍ଟା ପଡ଼ିଛି। ଆଉ ବାକି ମାର୍କେଟ ଏଥର ବହୁତ ବଡ଼ ଷ୍ଟଲ୍ କରିଛନ୍ତି। ଆଙ୍କର ଯେଉଁଟା ରେକର୍ଡ଼ ଡ୍ୟାନ୍ସ ଆଉ ଯେଉଁଟା ମେଲୋଡ଼ି କାର୍ଯ୍ୟକ୍ରମ, ସେଇଟା ପଛପଟକୁ ସିଫ୍ଟ କରିଦେଇଛନ୍ତି, ଯେ କି ଆପଣଙ୍କୁ ଏଇପଟରେ ହିଁ ଯିବାକୁ ପଡ଼ିବ ପଛକୁ। ଠିକ୍ ଅଛି। ଏଇଟା ଓଭରବ୍ରିଜ୍ ଉପରେ ଆପଣ ଗଲେ, NH ଉପରେ ଆପଣ ବହୁତ ସୁନ୍ଦର ଦେଖାଯିବ। ଆର ଫଟୋଗ୍ରାଫି ବି ବହୁତ ବଢ଼ିଆ ଆସିବ। ତ ଯେହେତୁ କାମ କମ୍ପ୍ଲିଟ୍ ହେଇନି, ତ ରାତି ବେଳା ବି ଆର ଲାଇଟିଂ ଟିକେ ଶୋ ରହିବ। ତ ଲାଇଟିଂ ଦ୍ୱାରା ଆଉ ଟିକେ ଝଲସିବ ଏରିଆ। ଏଇଟା ଦେଖିପାରୁଥିବେ ଟୋଟାଲି ଏରିଆର ମାହୋଲଟି। ଆଉ ପଛପଟ ଆକାଶର ଦୃଶ୍ୟ ବି ଆଜି ବହୁତ ବଢ଼ିଆ ରହିଛି। ତ ଆପଣମାନେ ଆସନ୍ତୁ ଆଉ ପୂଜାର ଉପଭୋଗ କରନ୍ତୁ ଆଉ ଏଠି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେମିତି ଦେଖାଯାଉଛି ଦୂରରୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଶହୀଦନଗର ଦୁର୍ଗା ପୂଜା କମିଟି 2024। ଆପଣ ଦେଖିପାରୁଥିବେ ଏଇଟା ଶହୀଦନଗରର ଟୋଟାଲି ଗେଟ୍। ଆଉ ବର୍ତ୍ତମାନ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆସିଲାଣି। ତ ଗେଟ୍ ଲାଇଟ୍ ମାନଙ୍କ ସଜାଯାଉଛି ଆଉ କେତେ ସୁନ୍ଦର ଲାଗୁଛି ମାହୋଲଟି। ଆଉ 2 ଦିନ ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ପୁରା ଗେଟ୍ଟି କେମିତି ଲାଗୁଛି, ତା ଭିତରକୁ ଯିବା। ସବୁ ସୋଲରେ ହିଁ ତିଆରି ହେଇଛି। ବାକି କଲର୍ କଟିଂ ସବୁ ସୋଲରେ ହିଁ ହେଇଛି। ଆଉ ଇଣ୍ଟରନାଲ୍ ଯେମିତି ଠାକୁରଙ୍କ ମୂର୍ତ୍ତି ଚାଲିଛି, ତିଆରି ଚାଲିଛି। ବାକି ଏ ଝୁମର ତାଙ୍କର ଆଗରୁ ଲାଗିଛି। ତ ନର୍ମାଲ୍ ଗେଟ୍ଟି ହିଁ ଆପଣ ଦେଖିବେ, ଆଉ ଆଦେହରେ ଇଣ୍ଟେରିୟର ବେଶୀ କିଛି ଦେଖିବାର ନାହିଁ। ଲାଇଟ୍ ଗେଟ୍ ସବୁ ଲାଗିଗଲାଣି। ଆଉ ବାକି ଏଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ତାଙ୍କର ସବୁ ମାର୍କେଟ ଯେମିତି ପଡ଼େ, ମାର୍କେଟ ଷ୍ଟଲ୍ ଲାଗିଗଲାଣି। ଏଇଠି ସବୁ କଟିଂ ହେଇଛି, ସୋଲରେ ସବୁ ହିଁ କଟିଂ ହେଇଛି।
ଏଇଟା ତାଙ୍କର କମେଣ୍ଟ୍ରି। ବାକି ସବୁ ଏଇଠି ତାଙ୍କର ଷ୍ଟଲ୍ଟା ଲାଗିଗଲାଣି। ପଛପଟେ ରହିଛି ବଜାର ମାର୍କେଟ ପଛପଟଟା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ବମ୍ବିଖାଲ ମେଢ଼, ଦୁର୍ଗା ପୂଜା ମେଢ଼ ମାନେ ମଣ୍ଡପ ପାଖରେ। ତ ଦେଖିପାରୁଥିବେ, ମୁଁ ବ୍ରିଜ୍ ଉପରେ ଠିଆ ହେଇ ସୁଟ୍ କରୁଛି। ତ କେମିତି ଲାଗୁଛି ତା ଗେଟ୍ଟି ଆପଣଙ୍କୁ? ଏ ମଲ୍ଟି ଆମର ପଞ୍ଜାବର ଗୋଟେ ମଲ୍ ଟାଇପ୍ର ହେଇଛି, ଯେଉଁଟା ପଞ୍ଜାବର ଅବଶିଷ୍ଟ। ତ ଏଇଟା ଦେଖିବା ତଳକୁ ଯାଇ କେମିତି କ'ଣ ଡେକୋରେସନ୍ ଚାଲିଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ ବି ୱିଥ୍ ତାର କଲର୍ କମ୍ବିନେସନ୍। ତାହେଲେ ଆସନ୍ତୁ ତଳକୁ ଯିବା ଭାଇମାନେ। ଜୟ ଜଗନ୍ନାଥ। ତ ଆମେ ତଳକୁ ପଳେଇ ଆସିଲେ, ତ ତଳେ ଦେଖିବା କେମିତି କ'ଣ ରହିଛି ତାର ଡେକୋରେସନ୍ ପ୍ରସ୍ତୁତି। ଆସନ୍ତୁ ଦେଖିବା। ଏଇଟା ରହିଲା ବମ୍ବିଖାଲର ଟୋଟାଲି ସିଷ୍ଟମ୍। ଏଠି ସବୁ ଯେଉଁଟା ଆର୍ଟିଫିସିଆଲ, ଯେଉଁଟା ମ୍ୟୁଜିକ୍ କଣ୍ଢେଇ ଗୁଡ଼ା ଏଇଟା ଅଛି। ବାକି ଏଇଟା ରହିଲା ତାଙ୍କର ଗେଟ୍। ଗେଟ୍ରେ ପ୍ରସ୍ତୁତି ଚାଲିଛି। ଆଉ ଇଣ୍ଟେରିୟର ତ ସାୟଦ ଦେଖେଇ ହେବନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହିଛି। ଲାଇଟ୍ ଖାଲି ଜୁମ୍ କରିକି ଦେଖିପାରୁଥିବେ। ନର୍ମାଲ୍ ତା ଭିତରେ ଡେକୋରେସନ୍ ସବୁ ଚାଲିଲାଣି। ଆଉ ଏଇଟା ରହିଲା ତାଙ୍କର ଚାଲିଛି ପ୍ରସ୍ତୁତି ଆହୁରି। କେମିତି ଲାଗୁଛି ମୋତେ ଟିକେ ଜଣେଇବେ ଖାଲି। ବହୁତ ବଢ଼ିଆ କାମ କରିଛନ୍ତି। ତ ଆମେ ପଛପଟକୁ ଟିକେ ଆସିଛେ, ଦେଖିବା ତା ଭିତରେ କେମିତି ସଜାସଜି ହେଉଛି ଇଣ୍ଟେରିୟର। ଏଇଟା ରହିଲା ଇଣ୍ଟେରିୟର।
ଏଇଟା ଗୋଟେ ଜଏଣ୍ଟ କଲେ ଏଇ ସ୍ପଟଟାକୁ ମାରିବା। ଯଦି ଏଇଟା ହେଇଗଲା, ଏଇଠି ଗୋଟେ ଗୋଟେ ସ୍ପଟ୍ ଦେଇଦେଲେ।
ତାଙ୍କର ଚାଲିଛି ପ୍ରସ୍ତୁତି। ଆଉ ଟୋଟାଲ ମିରର ଝୁମର ସହିତ ସବୁ ଫିଟିଂ ହେଇଛି। ବହୁତ ବଢ଼ିଆ ଡେକୋରେସନ୍ ବମ୍ବିଖାଲର। ଆଉ ଖାଲି ରହିଲା ବାକି ପୂଜାକୁ ଅପେକ୍ଷା। ତ ଦେଖିବା ତାର ମାହୋଲଟା କେମିତି ରହିଛି। Wait and watch. ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଝାରପଡ଼ା ଦୁର୍ଗା ପୂଜା 2024 ଶାରଦୀୟ ଅଭିନନ୍ଦନ ଜଣାଇ। ତ ଗେଟ୍ଟି ଆପଣ ଦେଖନ୍ତୁ 2024ରେ କେମିତି ରହିଛି। ଆଉ ଲାଇଟ୍ର ଗେଟ୍ ଗୁଡ଼ା ଲାଗିଗଲାଣି ଏପଟରେ। ଯେହେତୁ ଆଉ 2 ଦିନ ପୂଜା ରହିଲା, ତ ସେଥିଲାଗି ଡେକୋରେସନ୍ର ସରଙ୍ଗମ ଚାଲିଛି ଭଲରେ ଭଲରେ। ତା ଭିତରକୁ ଯିବା, ଦେଖିବା କେମିତି ରହିଛି ତାର ଡେକୋରେସନ୍ ପ୍ରସ୍ତୁତି। ଅବଶ୍ୟ ସରି ଆସିଲାଣି, ଅଳ୍ପ ବହୁତ ବାକି ଅଛି। ତାଙ୍କ ଲୋକମାନେ ସବୁ ଲାଗିଛନ୍ତି। ଏସବୁ ସମସ୍ତେ ହିଁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ପ୍ରାୟ। ଯେମିତି ଲାଗୁଛି ଆକୁରେଟ୍, ମାନେ ହାତ ତିଆରି ସମଥିଙ୍ଗ ସିମେଣ୍ଟରେ ହିଁ ତିଆରି ହେଇଛି ମାର୍ବଲ ଟାଇଲ୍ରେ। ଜାଣିପାରୁଥିବେ, କିଛି ବି ଖୁଣ ଆପଣ କାଢ଼ିପାରିବେ ନାହିଁ। ତ ଏଇଟା ରହିଲା ଲାଇଟ୍ ସି ୱାର୍ଲଡ, ମାନେ ସମୁଦ୍ରରେ ଯେକୌଣସି ଜୀବଜନ୍ତୁ ଯେଉଁ ରହୁଛନ୍ତି ତାଙ୍କୁ ହିଁ ଦର୍ଶାଯାଇଛି। ଏଠି ସମଥିଙ୍ଗ ଅକ୍ଟୋପସ୍, ଜଳପରି, ଏମିତି ସବୁ କିଛି ରହିଛି।
ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଆସି ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଷ୍ଟେସନ ରୋଡ଼, ଯିଏକି ଭୁବନେଶ୍ୱରର ନମ୍ବର 1 ଡେକୋରେସନ୍ କରେ ବୋଲି ଇଣ୍ଟେରିୟର ଜଣାପଡ଼େ। ତ ଦେଖନ୍ତୁ, ଦେଖିବା କ'ଣ କେମିତି କ'ଣ ଚାଲିଛି ଡେକୋରେସନ୍। କେତେ ବଡ଼ ଡେକୋରେସନ୍ ଦେଖନ୍ତୁ। ଏଇଟା ଟୋଟାଲ୍ ତାଙ୍କର ରୋଡ଼ ହିଁ ବନ୍ଦ କରିଦେଇଛନ୍ତି। ତ ଏଇଟା ଦେଖନ୍ତୁ କେମିତି ସବୁ କାମ ଚାଲିଛି। ତା ଭିତରକୁ ନର୍ମାଲ ଯିବା, ସବୁ ଅନ୍ଧାର ହେଇଗଲାଣି। ପୁରା ଅଲଗା ଟାଇପ୍ର ହେଉଛି କାମ। 2-3 ମାସରୁ ଚାଲିଛି କାମ। ତ ଏଇଟା ସବୁ ହିଁ ଝୋଟ ଅଖା ଆଉ ବାକି ଗଛ ଆକୃତିରେ ସବୁ ହେଇଛି, ଯେମିତି ସମଥିଙ୍ଗ ଜଙ୍ଗଲ ଭିତରେ। ଦେଖିପାରୁଥିବେ ଟୋଟାଲି କାମ। ଆଉ ଭିତର କାମ ଯେହେତୁ ରାତି ହେଲାଣି, ତ ଯାଇ ହେବନି। ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ କେମିତି ରହିବ। ଜୟ ଜଗନ୍ନାଥ ବନ୍ଧୁମାନେ, ତ ଆମେ ଆସି ପହଞ୍ଚି ଯାଇଛେ ସେକେଣ୍ଡ ଷ୍ଟେଜ୍, ଯିଏକି ଦୁର୍ଗା ପୂଜା ମଣ୍ଡପର ବରମୁଣ୍ଡା ଖେଳ ପଡ଼ିଆରେ ଯେଉଁ ଅନୁଷ୍ଠିତ ହୁଏ ଦୁର୍ଗା ପୂଜା, ତ ଭଲ ଆଡ଼ମ୍ବର ବି ହୁଏ। ତ 2024ରେ ଦେଖିବା ତାଙ୍କର କେମିତି କ'ଣ ପେଣ୍ଡାଲ ରହିଛି ଆଉ ତାଙ୍କର ସାଜସଜ୍ଜା ବର୍ତ୍ତମାନ କେମିତି ଚାଲିଛି। ବର୍ତ୍ତମାନ ଆସି ଦେଖିପାରୁଥିବେ ପିଙ୍କ ଆଉ ମେରୁନ୍ର ଗେଟ୍ ହ୍ୱାଇଟ୍ର ମିଶ୍ରଣରେ ଯେଉଁ ଗେଟ୍ଟି ହେଇଛି, ଏଠାରେ ସୋଲ ଆଉ ବାକି ମାଧ୍ୟମରେ ସବୁ ପ୍ଲାଇ ମାଧ୍ୟମରେ କାମ ହେଇଛି। ନର୍ମାଲ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି, ଦୂରରୁ ବି ଦେଖେଇବି କେମିତି ଲାଗୁଛି। କିଛିଟା ପ୍ଲାଇ କଟା ହେଇଯାଇଛି, କିଛିଟା ସୋଲରେ ବି ହେଇଛି। ତ ଏଇଟା ଆକୁରେଟ୍ ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ କାମ ବି ଚାଲିଛି ଆଉ ଇଣ୍ଟରନାଲ୍ କାମ ତ କିଛି ହେଇନି ବର୍ତ୍ତମାନ ଯାଏ। ତ ଏଇଟା ରହୁଛି ତାର ବରମୁଣ୍ଡା ଖେଳ ପଡ଼ିଆର ଦୃଶ୍ୟ, ଯିଏକି ବହୁତ ଆଡ଼ମ୍ବର ସହିତ ହେଉଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ପିଙ୍କ, ହ୍ୱାଇଟ୍ ଆଉ ମେରୁନ୍ର ଯେଉଁ ଡେକୋରେସନ୍ ହେଇଛି। ତ ଦୂରରୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ତ ଏଇଟା ଦେଖିପାରୁଥିବେ ଦୂରର ଦୃଶ୍ୟ। ତ କେମିତି ଲାଗୁଛି ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଉ ବାକି ଏପଟରେ ତାର ବଜାର ମାର୍କେଟ ସବୁ ଲାଗିବ, ଅଲରେଡ଼ି ଅଳ୍ପ ଅଳ୍ପ କିଛି ଲାଗିଗଲାଣି। ତ ଅଦର ସାଇଡ଼୍ରେ ବି ଏମିତି ମାର୍କେଟ କିଛି ଲାଗେ, ଷ୍ଟଲ୍ ତ ପଡ଼ିଯାଇଛି ସବୁ, ଦେଖିପାରୁଥିବେ। ବାକି ରହିଲା ପୂଜାକୁ ଅପେକ୍ଷା, ଆଉ 2-3 ଦିନ ପରେ ପୂଜା ଷ୍ଟାର୍ଟ ହେଇଯାଉଛି। ତ ଦେଖିବା କେମିତି ରହୁଛି ଲାଇଟିଂର ସୁବିଧା ଆଉ ଡେକୋରେସନ୍ ସବୁ ତ ଫୁଲଫିଲ୍ ହେଇଯାଇଥିବ। ତ ଆପଣମାନଙ୍କୁ ଆଉ ଗୋଟେ ମେଢ଼ ମଣ୍ଡପ କତିକି ନେଇକି ଆପଣ ଦୃଶ୍ୟ ଦେଖାଉଛି କି ବର୍ତ୍ତମାନ ତାର ଡେକୋରେସନ୍ କେମିତି ଚାଲିଛି। ତାହେଲେ ଆସନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆସିଛେ ନମ୍ବର 1 ମାର୍କେଟ, ଯେଉଁଠି ମାର୍କେଟ ବିଲ୍ଡିଂ। ତ 2024ରେ କେମିତି ରହିଛି ଦୁର୍ଗା ପୂଜା ସାଜସଜ୍ଜା, ଆଉ ଯେହେତୁ ଆଉ ଦୁର୍ଗା ପୂଜା ଆଉ 2-3 ଦିନ ରହିଲା, ତାହେଲେ ଆସନ୍ତୁ ଦେଖିବା କେମିତି ରହିଛି।
ଏଇ ଯେଉଁ କାମଟା ହେଇଛି, ଶାମୁକାରେ ଲାଗିଛି। ଆଉ ଶାମୁକାର ଯେଉଁ ଛୋଟ ଛୋଟ ଗେଣ୍ଡା ଟାଇପ୍ର ରହେ, ତା ଦେହରେ ବି କାମ ହେଇଛି। ତ ବହୁତ ସୁନ୍ଦର ବି ଲାଗୁଛି। ଭାଇ, ଏ ପ୍ୟାଲେସଟା ନାଁଟା କ'ଣ?
ଇଏ ମନ ଗଡ଼ା ଗୋଟେ ଏବେ ନା।
ନା, ସେ ନାଁ କିଛି ନାହିଁ। ତ ଇଏ ଗୋଟେ ଆନୁମାନିକ କାର୍ଯ୍ୟରେ ଗୋଟେ ହେଇଛି। ତ ଦେଖନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ତ ଏଇଟା ତ ଜଣେଇବେ। ଆଗକୁ ଆସିବା, ଦେଖିବା ଟୋଟାଲ ମାହୋଲଟା କେମିତି ଅଛି। ଏଇଟା ସାମ୍ନାର ଦୃଶ୍ୟ। ଏଇଟା ହେଲା ତା ସାମ୍ନା ମାର୍କେଟ ବିଲ୍ଡିଂର ସାଇଡ଼ଟା। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ଜାଣିପାରିବେ ଟୋଟାଲି ଯେଉଁଠି କାମ ହେଇଛି ଗେଣ୍ଡାରେ ଆଉ ଶାମୁକାରେ ହିଁ କାମ ହେଇଛି ପ୍ରାୟ। ଆଉ ରହିଲା ସାଜସଜା ଦେଖିପାରୁଥିବେ। ସବୁଯାକ କାରିଗରୀ ଆମର ୱେଷ୍ଟବେଙ୍ଗଲରୁ ହିଁ ଆସିଛନ୍ତି। ଆଉ ବହୁତ ବଢ଼ିଆ ବି କାମ ହେଇଛି, ଆପଣ ଦେଖିପାରୁଥିବେ। ଆଉ ନର୍ମାଲ ଭିତରକୁ ଯିବା, ଦେଖିବା କେମିତି ରହିଛି। ଅଲରେଡ଼ି କାମ ସବୁ ଚାଲିଛି କଟିଂରେ, ଯେହେତୁ ପୂଜା ଆଉ ଅଳ୍ପ ଦିନ ରହିଲା। ଆଉ ବହୁତ ଭଲ ବି ଭିତର ଡେକୋରେସନ୍ ଆପଣ ଦେଖିପାରୁଥିବେ। ଏଇଠି ସବୁ ଶାମୁକା ତାର ସବୁ ଗେଣ୍ଡା ମାନେ ଏଇଠି ସବୁ ଥୁଆ ହେଇଛି, ଯେଉଁଥିରେ ତାର ଅଠା ସହିତ ତାକୁ ସୋଲରେ ଲଗେଇକରି ଉପରେ ଲଗାଉଛନ୍ତି। ଆଉ ଭିତରେ ଠାକୁରଙ୍କର ଯେଉଁଟା ମୃଣ୍ମୟ ମୂର୍ତ୍ତି ତିଆରି ଚାଲିଛି। ତ ବର୍ତ୍ତମାନ ନର୍ମାଲ ଦେଖନ୍ତୁ କେମିତି ଲାଗୁଛି। ଆଉ ବାକି ଡେକୋରେସନ୍ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଯେହେତୁ ପୂଜା ପର୍ବ ଆଉ 2-3 ଦିନ ରହିଲା। ତ ଏଇଟା ଦେଖୁଥିବେ, ଟୋଟାଲି ଗେଣ୍ଡାରେ ଆମ ଛୋଟ ଶାମୁକା ଯେଉଁଟା ଗେଣ୍ଡା ଆକୃତିର, ସେଇଥିରେ ହିଁ ମଡ଼ିଫାଇ ହେଇଛି। ଆଉ ସୋଲ ମାଧ୍ୟମରେ ତାକୁ ସବୁ ମଡ଼ିଫାଇ କରାଯାଇଛି। କେତେ ସୁନ୍ଦର ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଥିଲା ମାର୍କେଟ ବିଲ୍ଡିଂର ଆମର ସାମ୍ନା ପୁରା ମାର୍କେଟ ବିଲ୍ଡିଂ। ଆପଣ ଯେମିତି ଏଣ୍ଟ୍ରି କରୁଛନ୍ତି ମାର୍କେଟ ବିଲ୍ଡିଂ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ପରିବା ମାର୍କେଟ ୱିଥ୍ ଗ୍ରୋସରୀ ସବୁ ଆଇଟମ୍ ଭିତରକୁ। ତ ଲେଫ୍ଟ ସାଇଡ଼୍ରେ ସେ ପୋଲିସ ଷ୍ଟେସନ ପାଖରେ ହିଁ ଆପଣଙ୍କର ଏଇଟା ମଣ୍ଡପଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ତାହେଲେ ମୁଁ ଅଲଗା ମଣ୍ଡପ ମାନ ବି ସବୁ ଦେଖେଇବି ଆପଣଙ୍କୁ। ତ ଏଇ ମଣ୍ଡପଟା ଆପଣମାନଙ୍କୁ କେମିତି ଲାଗିଲା, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଟୋଟାଲି ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଲାଗିବ ମୋତେ ବି ଜଣାଇବେ। ତାହେଲେ ଆସନ୍ତୁ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି, ଯିଏକି 2024ର ଏଇଟା ଟୋଟାଲି ମଣ୍ଡପଟା, ଟୋଟାଲି ଗେଟ୍ଟା। ଆଉ ଏଇଟା ଦେଖିପାରୁଥିବେ, ଟୋଟାଲି ବାଉଁଶ ପାତିଆରି ହିଁ ସବୁ ତିଆରି ହେଇଛି। ବାକି ରହିଲା ସମ୍ପୂର୍ଣ୍ଣ ହେଇଗଲାଣି କାମ, ଆଉ କିଛିଟା ବାକି ଅଛି। ଦେଖିପାରୁଥିବେ, ପୁରା ରେଡ଼୍ ଆଉ ବାକି ଗୋଲ୍ଡେନ୍ ସବୁ, ୟେଲୋ ସବୁ ମିଶାମିଶିର ସମ୍ମିଶ୍ରଣରେ ଏଇଟା ହେଇଛି। ପାଖରୁ ନେଇ ଦେଖାଉଛି, ବାଉଁଶ ପାତିଆରେ ହେଇଛି ଆଉ ମୂର୍ତ୍ତି ଗୁଡ଼ା ସବୁ ଲାଗିଛି। ଆଉ ଭିତର ଡେକୋରେସନ୍ ଦେଖିପାରୁଥିବେ, ପୁରା ବୋବାଲ। ଏଇଟା ରହିଲା ନୟାପଲ୍ଲୀର ଦୃଶ୍ୟ। ଆଉ ଭିତରର ଦୃଶ୍ୟ ତ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ସବୁ ଦୃଶ୍ୟ ରହିଛି। ଏ ସବୁ ବାଉଁଶ ପାତି। ଆଉ ବାକି କଣ୍ଢେଇ ବି ଆପଣ ଦେଖିପାରୁଥିବେ। କେମିତି ଲାଗୁଛି ଦୃଶ୍ୟ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟୋଟାଲି ମୁଁ ଭୁବନେଶ୍ୱରର ଜଣେ ନାମୀ ଦାମୀ ସବୁ ଯାକ ମେଢ଼ ରଖିଛି ଗୋଟେ ଗ୍ରୁପ୍ରେ, ଭିଡ଼ିଓଟି ଦେଖିବେ। ତ ବର୍ତ୍ତମାନ ସମୟ ରାତି 12ଟା। ତ ଯେହେତୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ସେଥିପାଇଁ ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ କେମିତି କ'ଣ ଡେକୋରେସନ୍ ଚାଲିଛି। ତ